ଆଜି ଦିନ ଗୋଟାଏରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। odisharesults.nic.in ଓ୍ବେବସାଇଟରେ ଉପଲବ୍ଧ ହେବ ପରୀକ୍ଷା ଫଳ। ତେବେ କଳା ଓ ଧନ୍ଦାମୂଳକ ଶିକ୍ଷାରେ ରାଜ୍ୟର ମୋଟ 2,21,867 ଜଣ ଛାତ୍ରଛାତ୍ରୀଙ୍କର ଫଳ ବାହାରିବ। ପୂର୍ବରୁ ଗତ ଜୁଲାଇ 31ରେ ବିଜ୍ଞାନ ଓ ବାଣିଜ୍ୟ ଫଳ ପ୍ରକାଶ ପାଇଥିଲା। 2 ସପ୍ତାହ ମଧ୍ୟରେ କଳା ଫଳ ପ୍ରକାଶ ପାଇବ ବୋଲି ବିଭାଗ ପକ୍ଷରୁ ଦର୍ଶାଯାଇଥିଲା। ଚଳିତ ବର୍ଷ ବିଜ୍ଞାନ ଓ ବାଣିଜ୍ୟରେ ରେକର୍ଡ ପାସ୍ ହାର ହୋଇଛି। ବିଜ୍ଞାନରେ 99.88% ପିଲା ପାସ୍ କରିଥିବା ବେଳେ ବାଣିଜ୍ୟରେ 99.59% ଛାତ୍ରଛାତ୍ରୀ ପାସ୍ କରିଥିଲେ। କରୋନା ପାଇଁ ବିନା ପରୀକ୍ଷାରେ ଏଥର ରେଜଲ୍ଟ ପ୍ରକାଶ ପାଇଛି। ଦଶମ ଶ୍ରେଣୀର ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଯୁକ୍ତ ଦୁଇରେ ଥିବା ବିଷୟ ସହିତ ମ୍ୟାପିଂ କରାଯାଇଥିଲା ଏବଂ ଏହାକୁ ଭିତ୍ତି କରି ଯୁକ୍ତ ଦୁଇରେ ମାର୍କ ଦିଆଯାଇଛି। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ଆଜି ଦିନ ଗୋଟାଏରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଫଳ, କ'ଣ ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ପରୀକ୍ଷା ନିୟନ୍ତ୍ରକ ଯାହା ସୂଚନା ଦେଇଛନ୍ତି, ଆଜି ଅପରାହ୍ନ 1ଟା ବେଳେ ଯୋଉ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିସରରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇକି ଯୋଉ ୱେବସାଇଟ ରହିଛି www.odisharesults.nic.in ୱେବସାଇଟରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଯାହା ସୂଚନା ରହିଛି ଯେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଚଳିତ ଥର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଦେଇଥିଲେ, ଯେଉଁଥିରେ କଳା ବିଭାଗର ପ୍ରାୟ 2,21,000 ଛାତ୍ରଛାତ୍ରୀ ରହିଛନ୍ତି। ଚଳିତ ଥର ଜୁଲାଇ 31 ତାରିଖରେ ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା ବାଣିଜ୍ୟ ଏବଂ ବିଜ୍ଞାନ। ତ ବର୍ତ୍ତମାନ ଯେହେତୁ ସୁପ୍ରିମକୋର୍ଟର ଗାଇଡଲାଇନ ଥିଲା 31 ତାରିଖ ଭିତରେ ପ୍ରକାଶ ପାଇବା ପାଇଁ, କିଛି ସମୟ ନେଇଥିଲେ ରାଜ୍ୟ ସରକାର ପ୍ରକାଶ କରିବା ପାଇଁ, 15 ଦିନର ସମୟ ନେଇଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ। ଯାହା ଆଶା କରାଯାଉଛି, ଯେଉଁଭଳି ଭାବରେ ବିଜ୍ଞାନ ଏବଂ ବାଣିଜ୍ୟରେ ଯେଉଁଭଳି ଫଳାଫଳ ହେଇଛି, କଳାରେ ମଧ୍ୟ ସେଇଭଳି ଫଳାଫଳ ହେଇଥିବ ବୋଲି ଆଶା କରାଯାଉଛି। କାରଣ ଆପଣ ଜାଣିଥିବେ, ଚଳିତ ବର୍ଷ କରୋନା ପାଇଁ ବିନା ପରୀକ୍ଷାରେ ପରୀକ୍ଷା ଫଳ ପ୍ରକାଶ ପାଉଛି। ଦଶମ ଶ୍ରେଣୀର ରେଜଲ୍ଟକୁ ନେଇକି ହିଁ ମାର୍କିଂ କରାଯାଇଛି। ତେଣୁକରି କଳା ବିଭାଗରେ ସମୟ ଲାଗୁଥିଲା, ଯେହେତୁ ବିଭାଗର ନିଷ୍ପତ୍ତି ଥିଲା ଯେ କଳାର ଫଳ ଟିକେ ଲେଟରେ ପ୍ରକାଶ ପାଇବ, ତେଣୁକରି 15 ଦିନ ଲେଟ୍ ହେଇଛି। କିନ୍ତୁ ବିଧିବଦ୍ଧ ଭାବରେ ଆଜି ଫଳ ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀମାନେ ସେମାନଙ୍କର ୱେବସାଇଟରୁ ରୋଲ ନମ୍ବର ଦେଇକି ନିଜର ପରୀକ୍ଷା ଫଳ ଦେଖିପାରିବେ।
ନିହାତି ଶତ୍ରୁଘ୍ନ, ଯଦି ଆମେ ଦେଖିବା, ଯେତେବେଳେ ବିଜ୍ଞାନ ରେଜଲ୍ଟ କଥା ଆମେ ଦେଖିଥିଲେ, ସେ ସମୟରେ ଆମେ ଦେଖିଥିଲେ କି ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳରେ ପିଲାଙ୍କର ଭଲ ରେଜଲ୍ଟ କରିଥିଲେ, ଅର୍ଥାତ୍ 99% ସେମାନଙ୍କର ପାସ୍ ହାର ରହିଛି, ଭଲ ପ୍ରତିଶତରେ ମଧ୍ୟ ପାସ୍ ହୋଇଛନ୍ତି। ଆଉ ଯେତେବେଳେ ଆଜି କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ବାହାରୁଛି, ତ ଆଶା କରାଯାଇପାରୁଛି କି ରେଜଲ୍ଟ ବି ଭଲ ହୋଇଥିବ, କାରଣ ଏଥର ବିନା ପରୀକ୍ଷାରେ ଯେତେବେଳେ ରେଜଲ୍ଟ ବାହାରୁଛି, ପୂର୍ବ ବର୍ଷ ବା ଗତ ବର୍ଷ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେଇ ଆଧାରରେ ବର୍ତ୍ତମାନ ରେଜଲ୍ଟ ବାହାରୁଛି, ତ କ'ଣ ଆଶା ରଖାଯାଇପାରୁଛି ବର୍ତ୍ତମାନ?
ଦେଖନ୍ତୁ, ଯୋଉ ପିଲାମାନେ ମାଟ୍ରିକରେ ଭଲ ପ୍ରଦର୍ଶନ କରିଛନ୍ତି, ସେଇ ପିଲାମାନଙ୍କର ନିଶ୍ଚିତ ଭାବରେ ଭଲ ଫଳ ହବ। କାରଣ ଯେହେତୁ ପୂର୍ବ ପରୀକ୍ଷାକୁ ଆଧାର କରିକି, ମାଟ୍ରିକକୁ ବିଶେଷ କରି ସବୁଠାରୁ ମୂଳ ଆଧାର କରି ଏଥରକ ରେଜଲ୍ଟ ପ୍ରକାଶ ପାଉଛି, ତେଣୁକରି ସବୁ ପିଲାଙ୍କର ଭଲ ରେଜଲ୍ଟ ହବ ବୋଲି ଆଶା କରାଯାଉଛି। କାରଣ ମାଟ୍ରିକରେ ଯୋଉମାନେ ଭଲ କରିଥିବେ, ସେମାନେ ଭଲ ରେଜଲ୍ଟ ମଧ୍ୟ ପାଇବେ। ତେଣୁକରି ଏଥରକ ମଧ୍ୟ ପାଖାପାଖି ସେଇ 95ରୁ 98% ଫଳ ବା ପାସ୍ ହାର ରହିବ ବୋଲି ଆଶା କରାଯାଉଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଚଳିତ ଥର ପ୍ରଥମ କରି ବିନା ପରୀକ୍ଷାରେ ରେଜଲ୍ଟ।
ନିହାତି ଶତ୍ରୁଘ୍ନ, କିଛି ସମୟର ଅପେକ୍ଷା, କାରଣ ଯାହା ସୂଚନା ମିଳୁଛି ଆଜି ଦିନ ଗୋଟାଏରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼େଇଥିଲେ, ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।